ସତରେ ଭଗବାନ ଯାହାଙ୍କର ପରୀକ୍ଷା ନିଅନ୍ତି, ତାର ବାରମ୍ବାର ନିଅନ୍ତି ପରୀକ୍ଷା। ଆଉ ଯାହାକୁ ଦୁଃଖ ଦିଅନ୍ତି, ତାକୁ ଆବଶ୍ୟକତା ଠାରୁ ଅଧିକ ଆଖିରେ ଲୁହ ଦିଅନ୍ତି। ଏଇ ଯେମିତି ଆମେ କହୁଛୁ ଜିତୁ ଭାଇଙ୍କ କଥା। ଛୋଟା ଥିଲେ ଆଉ ପରେ ଡାକ୍ତର ଅନ୍ଧ କରିଦେଲେ। 100% ଦୃଷ୍ଟିହୀନ ଥିବାବେଳେ ଶାରୀରିକ ଦିବ୍ୟାଙ୍ଗ। ଦୁଇ ଝିଅ, ଗୋଟିଏ ପୁଅ ଆଉ ସ୍ତ୍ରୀଙ୍କୁ ନେଇ ପୁରା ପରିବାର। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କଟକଣା ଗାଁର ଜିତୁ ଜେନାଙ୍କ କଥା। ଜିତୁଙ୍କ ଡାହାଣ ପଟ ଗୋଡ଼ଟି ପିଲାଦିନୁ 80% ଦିବ୍ୟାଙ୍ଗ ଥିବାବେଳେ ଗାଁରେ ଦିନ ମଜୁରୀ କାମ କରି ପେଟ ପୋଷୁଥିଲେ। ମଝିରେ ମଝିରେ ଗୁପଚୁପ ବେପାର କରି ପରିବାର ଚଳାନ୍ତି। ଆଜକୁ 4 ବର୍ଷ ତଳେ ଜିତୁଙ୍କ ବାମପଟ ଆଖିରେ ଏକ ପୋକ ମାଡ଼ ହୋଇଯିବାରୁ ଆଖି ଲାଲ ପଡ଼ିଯାଇ ଲୁହ ଦେଲା। ସେ ପଟିଆର ବିଶିଷ୍ଟ ଚକ୍ଷୁ ଡକ୍ଟର ଏଲ୍.ଭି. ପ୍ରସାଦଙ୍କ ଆଖି ଡାକ୍ତରଖାନାକୁ ଯାଇ ଆଖି ଦେଖାଇଥିଲେ ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଖି ଅପରେସନ କରାଗଲା। ଦୁର୍ଭାଗ୍ୟବଶତଃ ଡାକ୍ତରଙ୍କ ଚିକିତ୍ସା ଅବହେଳା ହେତୁ ଜିତୁଙ୍କ ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ 100% ନଷ୍ଟ ହୋଇଗଲା। ଫଳରେ ଜିତୁଙ୍କ ପରିବାର ଉପରେ ପାହାଡ଼ ଝୁଡ଼ି ପଡ଼ିଲା। ପରିବାର ଚଳାଇବାକୁ ଅର୍ଥ ପ୍ରତିବନ୍ଧକ ଥିବାରୁ ଜିତୁ ଶାରୀରିକ ଦିବ୍ୟାଙ୍ଗ ପରେ ପୁନଃ ଦୃଷ୍ଟିହୀନ ହୋଇଗଲେ। ଫଳରେ ଗୁପଚୁପ ବେପାର ଛାଡ଼ି ଭିକ୍ଷାବୃତ୍ତି କରିବା ବହୁ କଷ୍ଟରେ ବଞ୍ଚିଲେ। କିନ୍ତୁ ଏବେ ପିଲାଙ୍କ ପାଠପଢ଼ା, ବହି ଖାତା, ଟ୍ୟୁସନ ଦରମା ତ ବଡ଼ କଥା।
ମୁଁ ଜିତୁ ଜେନା। ମୋର ଦୁଇଟା ଯାକ ଆଖି ଅନ୍ଧ, ଗୋଟେ ଗୋଡ଼ ନାହିଁ ମୋର। ଆଉ ଦୁଇଟା ଝିଅ, ଗୋଟେ ପୁଅ ଆଉ ସ୍ତ୍ରୀ ପିଲା ଏମିତି ଘର ଦେଖୁଛନ୍ତି ମୋର। ଏଇ ଘର ଭଙ୍ଗା ଘର ଧରିକି ଚଳୁଛି। ଏମିତି ଘର ଧରିକି, ଏମିତି ଭଙ୍ଗା ଘର ଧରିକି ମୁଁ ଚଳୁଛି। ଆଉ ମୋର ଏମିତି ଆର୍ଥିକ ଅବସ୍ଥା ଦେଖିକି ମୋର ଏମିତି ଖାଇବା ପାଇଁ ନାହିଁ। ମୋତେ ରାସନ ଚାଉଳ ମିଳୁଛି 15 କିଲୋ, 5 ଜଣ ଆମେ, 15 କିଲୋ ରାସନ ଚାଉଳ ମିଳୁଛି। ଆଉ 2 ଜଣଙ୍କର ନାଁ ଏଣ୍ଟ୍ରି ହେଇପାରୁନି। ଆଜିକାଲି ନୁହଁ, 3 ବର୍ଷ ହେଲା ବି ମୁଁ ଯେତେ ଚେଷ୍ଟା କଲିଣି, ଗଭର୍ଣ୍ଣମେଣ୍ଟକୁ ଜଣେଇଲିଣି, ତଥାପି ମୋତେ ରାସନ ଚାଉଳ ମୁଠେ ମିଳୁନି ଭଲରେ।
ପେଟପୂରା ଖାଇବାକୁ ଗଣ୍ଡେ ମଧ୍ୟ ପାଉନାହାନ୍ତି ଜିତୁ। ମାସିକ ଔଷଧ ବାବଦକୁ 1700 ଟଙ୍କା ଆବଶ୍ୟକ। ଏପଟେ ସରକାରୀ ସହାୟତା କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା ଓ 15 କିଲୋ ଚାଉଳ। ଘର ଡିହ କି ଘର ଖଣ୍ଡେ ନାହିଁ। ଏବେ ଖବର ପାଇ ସୋସିଆଲ ମିଡିଆରେ ଦେଖି ଦୀପକ ମହାରଣା ମାରୁତି ସେନାର ପଦାଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। କିଭଳି କିଛି ସାହାଯ୍ୟ ଯୋଗାଇ ହେବ ସେ ବିଷୟରେ ଆଲୋଚନା କଲେ। ତାପରେ ନିଷ୍ପତ୍ତି ନିଆଗଲା ସଂଗଠନ ପକ୍ଷରୁ କିଛି ରାସନ, ପନିପରିବା, ଡ୍ରେସ୍, ଲୁଗାପଟା, ପିଲାଙ୍କ ପାଇଁ ଖାତା, କଲମ, ବ୍ୟାଗ୍ ଓ ଆର୍ଥିକ ସହାୟତା କିଛି ଯୋଗାଇ ଦିଆଯିବ।
ଆଜି ଆମେମାନେ ଆସିକି ପହଞ୍ଚିଥିଲୁ କାକଟପୁର ଅଞ୍ଚଳର ଯେଉଁ କଟକଣା ଗ୍ରାମକୁ। ଜିତୁ ଜେନା ଭାଇ ଯିଏ, ତାଙ୍କର ଏଇ ଘଟଣାଟି ସୋସିଆଲ ମିଡ଼ିଆରେ ଦେଖିଥିଲୁ, ବହୁତ ଦୟନୀୟ। ପିଲାବେଳୁ ତାଙ୍କର ଗୋଟେ ଗୋଡ଼ ନଥିଲା ଏବଂ ଯାହା ସେ ମୂଲ ମଜୁରୀ ଲାଗି ଘର ଚଳାଉଥିଲେ, କିନ୍ତୁ ଆଖି ଦୁଇଟି ତାଙ୍କର ଏବେ ଦୁର୍ଘଟଣାବଶତଃ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଅନ୍ଧ ସିଏ। ଏକଥା ସ୍ଥାନୀୟ ପ୍ରଶାସନ କି ପ୍ରତିନିଧି ବା ଯେଉଁମାନେ ରାଜନେତା ଅଛନ୍ତି, ଯଦି କିଏ ଦେଖିପାରନ୍ତେ ବହୁତ ଖୁସି ଲାଗନ୍ତା। ସେ ଦୁଇ ମୁଠା ଖାଇବାକୁ ବି ପାଉନାହାନ୍ତି। ତାଙ୍କ ଛୋଟ ଛୁଆମାନଙ୍କ ବର୍ତ୍ତମାନ ପଢ଼ା ବନ୍ଦ ହେବାକୁ ବସିଲାଣି। ଏଇ ଘଟଣା ସୋସିଆଲ ମିଡ଼ିଆରେ ଆମେ ଦେଖିଥିଲୁ ଏବଂ ସୁଶୀଲ ଭାଇ ବୋଲି ଜଣେ ସମାଜସେବୀ ମଧ୍ୟ ଆମକୁ ଖବର ଦେଇଥିଲେ। ତ ଏଇ ଘଟଣା ଉପରେ ଆମେ ସମସ୍ତେ ଆଲୋଚନା କଲା ପରେ ଆସିଛୁ କିଛି ସହଯୋଗ ଯୋଗାଇ ଦେବା ପାଇଁ। ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ, ଯେଉଁମାନେ ସମାଜସେବା କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ସହୃଦୟ ବ୍ୟକ୍ତିମାନେ, ସେଥିରୁ ହଜାର ହଜାର ଲୋକ ଦେଖୁଛନ୍ତି, କିନ୍ତୁ ଯଦି ଜଣେ ଜଣେ ବି ସହଯୋଗର ହାତ ବଢ଼େଇ ପାରିବେ, ସେମାନେ ଆଉ କିଛି ଦିନ ବଞ୍ଚି ଯାଇପାରିବେ। ଏବଂ କିଛି ସ୍ଥାୟୀ ସମାଧାନ ପାଇଁ ଯଦି ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରିବେ, ବିଡ଼ିଓ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଏଠାରେ ଯିଏ ଯେଉଁ ସବୁ ଯୋଜନା ଗୁଡ଼ିକ ରହୁଛି ଗରିବମାନଙ୍କ ପାଇଁ, ହିତାଧିକାରୀଙ୍କ ପାଇଁ, ସେଗୁଡ଼ିକ ତାଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁଥାନ୍ତା ଯଦି, ତାହେଲେ ଦୂରରୁ କେହି କେବେ ଖବର ପାଇକି ଆସିବାକୁ ପଡ଼ନ୍ତା ନାହିଁ। ତଥାପି ମଧ୍ୟ ସବୁ ଖବର ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ତେଣୁ ଗଣମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା ମୁଁ ଚେଷ୍ଟା କରୁଛି ଯେ ତାଙ୍କ ଘଟଣାଟି ସରକାରଙ୍କ ପାଖରେ ପହଞ୍ଚୁ, ଲୋକଲୋଚନକୁ ଆସୁ, କିଛି ସହୃଦୟ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚୁ, କିଛି ସହଯୋଗ ମିଳିବା ସହିତ କିଛି ସ୍ଥାୟୀ ସେବା ତାଙ୍କ ପାଖରେ ପହଞ୍ଚୁ, ଯେଉଁଠି ତାଙ୍କ ଜୀବନଟି ଉଦ୍ଧାର ହେଇପାରିବ। ତାଙ୍କର ତ ଆଉ କିଛି ହେଇପାରିବ ନାହିଁ, ତାଙ୍କ ସ୍ତ୍ରୀ ବା ପିଲାମାନଙ୍କ ପାଇଁ କିଛି ସହଯୋଗ କଲେ ବା କିଛି ରାସ୍ତା ବାହାର କଲେ ସେମାନେ ଖୁସି ହେବେ ଏବଂ କେତୋଟି ଜୀବନ ବଞ୍ଚିଯାଇପାରିବ।
ତେବେ ମାନବ ସେବା ହିଁ ମାଧବ ସେବା, ଏହି ମହତ ବାଣୀକୁ ପାଥେୟ କରି ପୁରୀର ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନା ଏକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରିଛି। କାକଟପୁର ବ୍ଲକ କଟକଣା ଗାଁର ଅସହାୟ ଦୃଷ୍ଟିହୀନ ଓ ଦିବ୍ୟାଙ୍ଗ ଜିତୁ ଜେନାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସଂଗଠନ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗତକାଲି ଅପରାହ୍ନ ସମୟରେ କଟକଣା ଗ୍ରାମବାସୀ ଜିତୁ ଜେନାଙ୍କ ବାସଭବନରେ ଏହି ସହାୟତା ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ। ମୁଁ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ। ଆଜି ଆମେ ଆସିଥିଲୁ କାକଟପୁର କଟକଣା ଗ୍ରାମକୁ। ଜିତୁ ଜେନାଙ୍କର ଶୋଚନୀୟ ଅବସ୍ଥା ଆମେ ସୋସିଆଲ ମିଡ଼ିଆରେ ଦେଖିଲା ପରେ ଆମେ ମାରୁତି ସେନା ପରିବାର ତରଫରୁ ବସିକି ଆଲୋଚନା କରି ତାଙ୍କ ମାସକ କିଛି ରାସନ, ଲୁଗାପଟା, ପନିପରିବା ଆଉ କିଛି ଆର୍ଥିକ ସହଯୋଗ ଦେବା ପାଇଁ ଆମେ ଆଜି ଆସିଥିଲୁ କଟକଣା ଗ୍ରାମଠି।
କେମିତି ଖବର ପାଇଲେ ଏଠିକି ଆସିଲେ ଏଭଳି ଲୋକ ଅନ୍ଧ ଅଛନ୍ତି ବା ଏମିତି କେମିତି ସୂଚନା ଆପଣ ପାଇଲେ ଏଠିକି ଆସିବା ପାଇଁ?
ଆମେ
ପୂର୍ବରୁ କେତେ ଜାଗା ଆପଣ ଏଇ କାକଟପୁର ଆସୁଛନ୍ତି?
ଆମର ଏ ମାସ ଭିତରେ 5ଟା 6ଟା ସେବା ହେଇଗଲାଣି କାକଟପୁରରେ। ଏବେ ଗୋଟେ କରିଥିଲୁ ଜଙ୍ଗଲପୁର ପଞ୍ଚାୟତରେ, ତ ସାକ୍ଷୀଗୋପାଳ, ଡେଲାଙ୍ଗ, ସତ୍ୟବାଦୀ, ଆପଣଙ୍କର ଏଠି ଯୋଡ଼ାଲିଙ୍ଗ ପାଖରେ, ଏମିତି ଆମର 5 6ଟା ସେବା ଏଇ ମାସରେ ଆମେ କରିସାରିଲୁଣି ଏଇ ଅସହାୟ ଫ୍ୟାମିଲିଙ୍କୁ। ଆଉ ଆମେ ଆମ ସଂଗଠନ ତରଫରୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଜିତୁ ଜେନାଙ୍କର କେମିତି ଗୋଟେ ଘର ଖଣ୍ଡେ ହେଉ। ତାଙ୍କ ପିଲା ପାଠ ପଢ଼ି ପାରୁନାହାନ୍ତି, ତାଙ୍କର ଖାଇବାକୁ ଗଣ୍ଡେ ନାହିଁ। 15 କିଲୋ ଚାଉଳରେ କେତେ ଜଣ ସେ 5 ଜଣ ପରିବାର କେମିତି ଚଳିବେ? ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ବି ଏ ବିଷୟରେ ଅନୁମତ କରେଇବୁ, କେମିତି ତାଙ୍କୁ ଗୋଟେ ସହଯୋଗ ମିଳୁ ସରକାର ତରଫରୁ।
କାକଟପୁର ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।